ଓହୋ, କହିଦେଲି। ଓହୋ, ଟିକେ କହିଦେଲୁ। ଓହୋ କହିଦେ। ଓହୋ ଓହୋ। Hi, hello friend, good morning. ସକାଳୁ ସକାଳୁ ଦେଖନ୍ତୁ, ଆମର ଈଶ୍ୱର ମୋର ବୁଲୁଛୁ ବାରିଆଡ଼େ। ହାଇ କହିଦେଲେ ବାବା। Hi, hello. ଆମ ଭାଇ ଏଟା ଆସ ଯିବା। ଦେଖିଦେ, ଆସ। ଯାନି ଯାନି ସିଆଡ଼େ, ବାବା ଗାଧଉଛନ୍ତି, ଆସ। ଏବେ ମୁଁ ଆସିଲି ରୋଷେଇ କରିବା ପାଇଁକା। ଅଲରେଡ଼ି ରୋଷେଇ ବି ବସେଇ ସାରିଲିଣି। ଆଉ ଭାତଟା ବସେଇ ଦେଇକି ଆସିକି ଡାଲମା ବସେଇଦେଲି, ଡାଲମା ବି ହେଇସାରିଲାଣି। ଆଉ ଭଜାଟା ଏବେ ବସେଇଛି, ଭେଣ୍ଡି ଆଳୁ ଭଜା ଥିଲେ। ଆଉ ଆଜି ହେବ ପୋଇ ଆଉ ପନିପରିବା ମିକ୍ସ କରିକି ତାକୁ ମସଲା ଦେଇକି ଗୋଟେ ତରକାରୀ ବନେଇଛି। ଆଉ ଆଜି ଆଉ କିଛି କରିବିନି। ତ ସିଲେଇ କରିବା ପାଇଁ ବି ବହୁତ ଗୁଡ଼ିଏ ଅଛି। ବ୍ଲାଉଜ୍ ପଡ଼ିଲାଣି ଦୁଇ, ଗୋଟେ ତିଆରି କରିସାରିଲିଣି, ତ କାଲି ପୁରା କମ୍ପ୍ଲିଟ୍ କରିଛି। ଆଉ ଅଛି ଦୁଇ, ତିନି, ଚାରି, ପାଞ୍ଚଟା ଆହୁରି, ପାଞ୍ଚଟା ଆହୁରି ବ୍ଲାଉଜ୍ ଅଛି ତିଆରି କରିବା ପାଇଁକା। ସିଲେଇ ଟୁକୁଡ଼ା ମୁକୁଡ଼ା ସିଲେଇ କରିବା ପାଇଁକା କିଛି ନାହିଁ, ଖାଲି ବ୍ଲାଉଜ୍ ଅଛି, ଖାଲି ବ୍ଲାଉଜ୍ ଅଛି ବନେଇବା ପାଇଁକା। ତ ଅସ୍ତ୍ର ନାହିଁ ବୋଲି ମୁଁ କାଟି ପାରୁନି, ନହେଲେ ମୁଁ କାଟି ସାରନ୍ତିନି ବ୍ଲାଉଜ୍। ଆଉ ଚାଲ ଚାଲ ଦେଖିବା, ଭେଣ୍ଡି ପୋଡ଼ିଯିବ ନହେଲେ ଭେଣ୍ଡି। ଗୋଟେ ଅଭ୍ୟାସ, ତିନି ଥର ନ ପକେଇଲେ କୌଣସି ଜିନିଷ ଠିକ୍ ହେବନି। ମାନେ ଲୁଣ ହଉ, ହଳଦୀ ହଉ, ଲଙ୍କାଗୁଣ୍ଡ ହଉ, ଯାହା ବି ମସଲା ହଉ, ମସଲାକୁ କେବଳ ଛାଡ଼ି, ନା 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 ନା, ସରି, ମସଲାକୁ ଛାଡ଼ିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇ ତିନିଟା ଜିନିଷ ତିନି ଥର ନ ପକେଇଲେ ମୋର ହେବନି, ମୋର ପରଫେକ୍ଟ ହେବନି ଯେଉଁଟା କୁହନ୍ତି। ନହେଲେ ଆଉ ସବୁ ଥରେ ଥରେ। ଏଇ ଦେଖ, ମସଲା ନେଲି, ଥରେ ପକେଇଲି। ଏମିତି ହଳଦୀ ପକେଇବି ତିନି ଥର। ଅଭ୍ୟାସ ବା ଏଇଟା ଗୋଟେ ଖରାପ ଅଭ୍ୟାସ ନା କ'ଣ? ଅଭ୍ୟାସ କ'ଣ କରିବା? କାଶ୍ମୀର ମିର୍ଚି ଟିକେ ପକେଇଦେବା, କାଶ୍ମୀର ଲଙ୍କା। ମସଲା ହେଇଗଲାଣି। ସୋରିଷ ମସଲାଟା ବେଶୀ ତାକୁ କଷିବାନି। ପରିବାକୁ ଏବେ ପକେଇଦେବା।
ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଟିକେ ଘୋଡ଼େଇଦେବା। ତ ତରକାରୀ ତ ବସେଇଦେଲି, ତ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ଗୋଟେ କଥା ଜାଣିଛନ୍ତି ନା, ମୁଁ ୟା ଭିତରେ ଯେତେଟା ବି ଭିଡ଼ିଓ ପୋଷ୍ଟ କରିଛି, ମାନେ ନନଭେଜକୁ ନେଇକି, ଯେମିତିକି ମାଛ, ଚୁନା ମାଛ ହଉ, ଆଉ ଚିଙ୍ଗୁଡ଼ି ପୋଇ ତରକାରୀ ହଉ, ଶୁଖୁଆ ହଉ କି ଯାହା ବି ହଉ, ମୁଁ ନନଭେଜ୍ ପୋଷ୍ଟ କରିଛି। ତ ଆମ ଭାଉଜମାନେ ଦେଖିକି ଆଉ ଭାଇମାନେ ଦେଖିକି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ଭାଇମାନେ ମାନେ ଜବ୍ କରୁଛନ୍ତି, ତ ସେମାନେ ଆସିଛନ୍ତି, ସେମାନେ ବି ଦେଖୁଛନ୍ତି। ସେମାନେ ମୋତେ କମେଣ୍ଟରେ ବି କୁହନ୍ତି କି ନାଇଁ, ମୋ ପାଇଁ ରଖିଥା, ମୁଁ ଗଲେ ଖାଇବି, ମୋ ପାଇଁ ବନେଇକି ରଖିଥିବୁ, ମାନେ ଏମିତି କୁହନ୍ତି। ତ ସେମାନେ ଆସିଲା ବେଳକୁ ବାର ହୁଏନି, ମାନେ ଅବାର ହେଇଯାଏ, ତ ଖାଇ ବି ପାରିବେନି ନା ଅବାରରେ, ବାରରେ ଖାଇ ବି ପାରିବେନି ନା। ତ ଅବାର ହେଲେ ସିନା କ'ଣ ଗୋଟେ କରିକି ଦେଲେ ସେ ଖାଇବେ। ତ ସେମାନେ ଆସିଛନ୍ତି 2-3 ଦିନ ହେଲା। ତ ସେ କାଲିଠାରୁ ମୋତେ ଖାଲି କହୁଛନ୍ତି, କ'ଣ ଭାଜିଛୁ? ଶୁଖୁଆ ଭାଜିଛୁ ନା ମାଛ ଭାଜିଛୁ? ଚୁନା ମାଛ ସୋରିଷ ମସଲା ଦେଇକି ଟିକେ ଭାଜେ, ଖାଇବା। ତ କାଲି ଥିଲା ଶୁକ୍ରବାର, କିନ୍ତୁ କାଲି ମାଛ ହେଇଥିଲା। ତ ମାଛ ତାଙ୍କ ଘରେ ବି ହେଇଥିଲା ମାଛ, ତ ମାଛ ତ ଦେଇପାରିବେନି ନା। ତ ଆଉ ଆଜି ଶନିବାର, ଆଜି କହିଲେ କି ସକାଳୁ ପୋଡ଼ା ପୋଡ଼ି କର, କ'ଣ ଖାଇବା। ତ ସେମାନେ ତାଙ୍କର ତ ଆଇଁଷ ଖାଇବେ ଶନିବାର, କିନ୍ତୁ ଆମ ଘରେ ତ ହେବନି ଆଇଁଷ ନା, ତ ମୁଁ ବି କରିକି ଦେଇପାରିବିନି। କାଲି ଆଡ଼କୁ ଯାହା ହେବ ଦେଖିବା। କାଲି ବି ରବିବାର, ଭାଉଜ ଭାଇ ରବିନାରାୟଣ ବ୍ରତ କରିଛନ୍ତି, ଘରେ ଆଇଁଷ ପଶିବନି। ତ ହଉ ଦେଖିବା, ଆଉ ଯେଉଁଦିନ କରିବା ଦେବା। ଆଉ ହଁ, ଆଜି ସକାଳୁ ଆଳୁ ବାଇଗଣ ସେ ତାଙ୍କର ଆଳୁ ସାରୁ ତାଙ୍କର ପୋଡ଼ିକି ନେଲେ, ସେ ଖାଇଲେ। ଆଉ ଭିଡ଼ିଓ ଯେଉଁ ପୋଷ୍ଟ କରିଛି ଦେଖୁଛନ୍ତି ନା, ସେଥିପାଇଁ ବାହାରେ ରହୁଛନ୍ତି, କ'ଣ ଖାଉଛନ୍ତି ନ ଖାଉଛନ୍ତି, ଆଉ ଘର ଜିନିଷ ଆଉ କ'ଣ ବାହାରେ ମିଳିବ କି? ତ କେବେ ନୁହଁ ସେଇଟା। ଆଉ ଆସିଲା କିଣି ପଖାଳ ଖାଇବେ, ତାଙ୍କୁ ଟିକେ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେବ। ତ ଭଉଣୀ ଅଛି ଯେହେତୁ, ଯାହାହେଲେ କହିବେ। ଆଉ ହଉ ଚାଲନ୍ତୁ, ତରକାରୀ ତ ବସିଛି, ଆଉ ତା ଭିତରେ ଅଲଗା କ'ଣ କାମ କରିଦେବା। ହଁ, ଅଲଗା କାମ କ'ଣ, ଡାଲମା ହେଇସାରିଛି, ତାକୁ ଟିକେ ଏବେ ଘୋଟି ଦେବା। ଚାଲନ୍ତୁ, ଡାଲମାଟାକୁ ଏବେ ଟିକେ ଘୋଟି ଦେବା। କେଉଁଥିରେ ଘୋଟି? ଭାଇ ତାର କ'ଣ ଫସଲ ଲଗାଉଛି ବାଡ଼ିରେ, କ'ଣ ଲଙ୍କା ବାଇଗଣ ସବୁ ଆଣିଛି। ଲଗେଇଲେ କ'ଣ ହେବ? ଏତେ ପରିଶ୍ରମ କରିକି ଲଗାଉଛି ମୋ ଭାଇ, କିନ୍ତୁ କିଛି ବି ଖାଇପାରୁନୁ। ସବୁ ଷଣ୍ଢ ପଶିକି ତାକୁ ଧ୍ୱଂସ କରିଦେଉଛି ଖାଇକି। ଚିଡ଼ା ଲାଗୁଛି ବହୁତ ଜୋରେ। ତ ଫ୍ରେଣ୍ଡ, ତରକାରୀ ହେଇଗଲା, ଏବେ ଆକୁ ଓହ୍ଲେଇଦେବା। ତ ଫ୍ରେଣ୍ଡ, ରୋଷେଇ ମୋର ସରିଲା। ଚାଲନ୍ତୁ ଏବେ ଯିବା, ଆକୁ ସଫାସଫି କରିଦେବା। ଆଉ ଭେଣ୍ଡି ଆଳୁ ଭଜା ଆଉ ପୋଇ ପନିପରିବା ଗୋଟେ ତରକାରୀ, ଆଉ ଇଏ ଆମର ଡାଲମା। ତ ଡାଲମାରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ରୋଷେଇ ପୁରା ଖତମ। ଦେଖିଆ, ଆମ ରିଶୁ ଆସିଛନ୍ତି। ରିଶୁ ବାବା, ଓହୋ, ଟିକେ ଟିକେ ବସିକି ଖାଇଦେଲ। ଏଇଠି ବସିକି ଦେଲ। ଏଇଠି ଦେଖ, ହାଇ କର, ହାଇ କର, ଚକୋଲେଟ୍ ଦେବେ ଇଏ।
ହାଇ କୁହ, ହାଇ।
ହ୍ୟାଲୋ କହିଦେଲୁ।
ଛୁଆ ବଡ଼।
ଓହୋ, କହିଦେଲି। ଓହୋ, ଏଇଠି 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 ବସ। ଓହୋ, ଟିକେ କହିଦେଲୁ। ଓହୋ କହିଦେ, ଓହୋ ଓହୋ, ଶିଖେଇ ଦେଲା ବେଳେ ବିଚଳିତ, କୋଉଠି ବସିବେ ସେ ଜାଣିପାରୁନି।
ବାଏ କହିଦେ, ବାଏ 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 କହିଦେ।
ତୁ ଟିକେ ଦେଖେ ଦେଖେ, ଆଖିରେ ଦେଖେଇଦେଲୁ ଆଖି। ଏତେ ବିଛୁଆତି ବାଇଟଙ୍କ ଗୋଡ଼ଠୁ ଯେ ମୁଣ୍ଡ ପର୍ଯ୍ୟନ୍ତ।
ଆ।
ଏଇଠି ଏଇଠି ଗାଈ, ଏଇଠି ଡାକୁଛି ଗାଈକି, ଏଇଠି ସେ ବସିବା ପାଇଁକା। ଡାକିଦେ, I I. ଆମେ ଚାଲିଲୁ ଏବେ ଭୁବନ। ଚାଲିଲୁ ଭୁବନ।
ତାପରେ କିଛି କାମ ଅଛି, ସେଥିପାଇଁକା ବାହାରିଲୁ।
ଜଙ୍ଗଲ ଭିତରେ ଆମେ ପଶିଛୁ। ସନ୍ଧ୍ୟା ହେଇଗଲାଣି।
ଆଚ୍ଛା, ତାହେଲେ ଏମିତିଆ କଥା। ତୁ ଯାଇଥିଲୁ ଏଦିନ। ଧୀରେ ଧୀରେ ଚଲା, ଜୋରରେ ଚଲେଇବା କିଛି ଦରକାର ନାହିଁ, ହେଲା। କାଳୀ ବଜାର, କାଳୀ ବଜାର। ବସଷ୍ଟାଣ୍ଡ ଆଜି କ'ଣ ଏତେ ଭିଡ଼ ବସଷ୍ଟାଣ୍ଡ? ପୁଅ, ଆସେ।
ଗୋଟେ।
ଆଉ ଗୋଟେ ହ୍ୱାଇଟ୍ରେ ଦିଅ। ସେ ସୂତା ବଛା ହେଲାଣି, ନିଆ ହବ ବୋଲି।
ଆଉ କଣ କହିଲ?
ଆଉ ଅସ୍ତ୍ର ବାହାର କର।
ଅସ୍ତ୍ର କଲର କଣ?
କଲର ନିୟମ ଦଉଛି, ରହିଥା। ଆମର କିଣାକିଣି ସରିଲା।
ଆଉ ଗୋଟେ ଗାଡ଼ି କରିଲୁ।
Bus stand.
ଆଉ ଗୋଟେ ଗାଡ଼ି।
Guest house, Shatabdi guest house. ଏଟା ଗୋଟେ ନୂଆ ଜୁଏଲାରୀ ସପ୍ ଦେଖନ୍ତୁ ଖୋଲା ହେଇଛି, ସୁଭାଷ ଜୁଏଲର୍ସ। ବସ୍ ଷ୍ଟାଣ୍ଡରେ ଏଇଟା ଫାଷ୍ଟ ଖୋଲା ହେଇଛି। ମୁଁ ତ ଦେଖିନଥିଲି, ଆଜି ଦେଖିଲି, ଆଜି ଆସିଲି ଯେ ତ।